ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ କଥା, ବିଜେପି ସୁନ୍ଦର ଭଲ କାମଟିଏ କରିଛି। ଯେତେବେଳେ ଆମେ ମଧ୍ୟ ସରକାରରେ ଥିଲୁ, ଆମେ ଚିନ୍ତା କରୁଥିଲୁ, ସେତେବେଳେ ସମ୍ପୂର୍ଣ୍ଣ ବିଜେପିର ସବୁ ପରିଶ୍ରମୀ ଲୋକ, କଳା କର୍ମୀ, ଯେତେବେଳେ କର୍ମୀ ଗୋଟିଏ କଥା ନାରା ଦେଉଥିଲେ ଯେ ସେତେବେଳେ ପିସିଖିଆ ସରକାର ବୋଲି। କିନ୍ତୁ ଆମ ଦେଖିବା ଭିତରେ ଆଦୌ ହେଲେ କୌଣସି ବ୍ୟକ୍ତିତ୍ୱ ପିସି ନେଉନଥିଲେ। ଏବେ ମୁଁ ଶୁଣିଲି, ମୁଁ ଯେତେବେଳେ ବିଧାୟକ, ପୂର୍ବତନ ବିଧାୟକ ହିସାବରେ ଥିଲି, କିଛି ମୋର କର୍ମୀ ମତେ ଶୁଣେଇଲେ, ଯୋଉଠିକି 12% ପିସି ଜାଗାରେ ବର୍ତ୍ତମାନ ଏଇଠି କଣ ଛେଣ୍ଡିପଦା ବ୍ଲକ କଣ, ସମଗ୍ର ଓଡ଼ିଶାରେ 23% ପିସି ଚାନ୍ଦା ଆଦାୟ କରାଯାଉଛି। ଚାନ୍ଦା ନେବାରେ, ଧନ୍ଦା କରିବାରେ ଯିଏ ବ୍ୟସ୍ତ। ଆଜି 9 ମାସ ହେଲା ଗୋଟିଏ ବିକାଶର କଥା ହେଇନାହିଁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ମାଟି ମୁଠିଏ ମଧ୍ୟ ପଡ଼ିନାହିଁ। ଯୋଉ 24 କୋଟି ଟଙ୍କା ପ୍ରଦାନ କରିଥିଲା ବିଜୁ ଜନତା ଦଳ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବି 24 କୋଟି ଟଙ୍କାକୁ କେବଳ ଖର୍ଚ୍ଚ କରାଯାଉଛି। କେବଳ ଆସିଲା ପରେ ଏଇଠି କେବଳ ଚାନ୍ଦା ନେବା ଶିଖା ହେଇଛି। ଚାନ୍ଦା ନିଅ, କମ୍ପାନୀ ଠାରୁ ଚାନ୍ଦା ନିଅ, ଆଉ ଚାନ୍ଦା ନିଅ ଲୋକଙ୍କୁ କାର୍ଯ୍ୟ କରିବା ଠାରୁ। ଚାନ୍ଦା ନେଇକି ଧନ୍ଦା କର, କୌଣସି ଗୋଟିଏ ମାଟି ମୁଠାଏ ହେଲେ ପକାଅ ନାହିଁ। ଏ ଛେଣ୍ଡିପଦା ବ୍ଲକ କଣ, ଏ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମାଟି ମୁଠାଏ ପଡ଼ିନାହିଁ। କେବଳ ଚାନ୍ଦା କଲେକ୍ସନ ହେଇଛି। କୌଣସି କାର୍ଯ୍ୟ ନ କରି ଯୋଉ କାର୍ଯ୍ୟ 70%ରୁ କମ କଲେ ଯେତେବେଳେ ଆମ ସରକାର ବିଲ୍ କରିବାକୁ ମସୁଧା କରୁନଥିଲେ, ଆଜି କେବଳ ସରକାର ଆସିକି କଣ କରିଛନ୍ତି? ଗୋଟିଏ ଟଙ୍କାର କାମ ନାହିଁ। ଟାଙ୍ଗିରି ଜିପିରେ 10 ଲକ୍ଷ ଟଙ୍କାର ବିଲ୍ ନିଆଯାଇଛି। ଗୋଟିଏ ଟଙ୍କାର କାର୍ଯ୍ୟ ନାହିଁ। ରଙ୍ଗ ଖାଲି 50 ଟଙ୍କାରେ ବୁଲିକି 6 ଲକ୍ଷ ଟଙ୍କା ଏ ନଅର କୋଠଘରକୁ ବିଲ୍ କରାଯାଇଛି। ଆଜି କୌଣସି କାର୍ଯ୍ୟ ନ କରାଯାଇ ଟାଙ୍ଗିରି ହଉ, ଶିମିଳିପାଳ ହଉ, ଆଜି ଏଠି ହଉ, ଆମର ଖମାର ଜିପିରେ ହଉ, ସବୁ ଜାଗାରେ କାମ ନ କରିକି କୋଟି କୋଟି ଟଙ୍କାର ଏନ୍ଆରଜିଏସ୍ କୁ ହଡପ କରାଯାଇଛି। କୋଟି କୋଟି ଟଙ୍କା ନେଇକି ଏଇଠୁ।